ଜୟ ଜଗନ୍ନାଥ। ଆଜି ହେଉଛି 13 ଅଗଷ୍ଟ, ରବିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅପଡେଟ୍ ନକଲେ ଡିଆକ୍ଟିଭ୍ ହୋଇଯିବ ଜିମେଲ୍ ଆକାଉଣ୍ଟ, ଆଲର୍ଟ କଲା ଗୁଗଲ। ଜିମେଲ୍ ଆକାଉଣ୍ଟ ହୋଇଯିବ ବନ୍ଦ। ଏନେଇ ପ୍ରତିଟି ମେଲ୍ ଆକାଉଣ୍ଟରେ ଆଲର୍ଟ ମେସେଜ ଦେଇଛି ଗୁଗଲ। ଆକାଉଣ୍ଟ ଖୋଲି ବ୍ୟବହାର କରୁନଥିଲେ ଆକାଉଣ୍ଟ ଡିଆକ୍ଟିଭ୍ ହୋଇଯିବ। କେନ୍ଦ୍ର ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ CERT ଗୁଗଲର ଏହି ଆଲର୍ଟ ନେଇ ସୂଚନା ଦେଇଛି। ଏଥିସହ ଜିମେଲ୍ ଆକାଉଣ୍ଟକୁ ଅପଡେଟ୍ କରିବାକୁ ପ୍ରତିଟି ୟୁଜର୍ସଙ୍କୁ ପରାମର୍ଶ ଦେଇଛି। ସିଇଆରଟିର ସୂଚନା ପରେ ଗୁଗଲ ଏନେଇ ପ୍ରତିଟି ଆକାଉଣ୍ଟକୁ ଗୁଗଲ ଆଲର୍ଟ ମେସେଜ ପଠାଇଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ। ମହାନଦୀ ଜଳ ବିବାଦ ମାମଲା ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ। କମନ୍ ଇନଫରମେସନ୍ ଫର୍ମାଟ ସିଆରଏଫର ଚୂଡ଼ାନ୍ତ ପାଇଁ ସମୟ ନେଇଛନ୍ତି ଉଭୟ ରାଜ୍ୟ। ଏଥିପାଇଁ 4 ସପ୍ତାହ ସମୟ ଦେଇଛନ୍ତି ଟ୍ରିବ୍ୟୁନାଲ। ସେପ୍ଟେମ୍ବର 16ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଦିଆଯାଇଛି। ସିଆଇଏଫ୍ ପ୍ରସ୍ତୁତ ହୋଇନପାରିବାରୁ 5 ସପ୍ତାହ ସମୟ ମାଗିଥିଲେ ଉଭୟ ରାଜ୍ୟ। କିନ୍ତୁ ଟ୍ରିବ୍ୟୁନାଲ 4 ସପ୍ତାହ ସମୟ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ହିଂସା ପ୍ରସଙ୍ଗ ଉଠାଇ ଟିଏମସି ଉପରେ ମୋଦିଙ୍କ ତୀବ୍ର ଆକ୍ରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ପଶ୍ଚିମବଙ୍ଗରେ ବିଜେପିର କ୍ଷେତ୍ରୀୟ ପଞ୍ଚାୟତ ରାଜ ପରିଷଦରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଆମେ ସଂସଦରେ ବିରୋଧୀଙ୍କ ଦ୍ୱାରା ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ଜିତିଛୁ ଏବଂ ସମଗ୍ର ରାଷ୍ଟ୍ରରେ ନକାରାତ୍ମକ ବାତାବରଣ ପ୍ରସାର କରୁଥିବା ଲୋକଙ୍କୁ ଉପଯୁକ୍ତ ଜବାବ ଦେଇଛୁ। ବିରୋଧୀ ଦଳ ସଦସ୍ୟମାନେ ଅଧାରୁ ସଂସଦ ଛାଡ଼ି ପଳାଇଲେ। ସତ କଥା ହେଉଛି, ସେମାନେ ଅନାସ୍ଥା ଭୋଟକୁ ନେଇ ଭୟରେ ଥିଲେ। ମୋଦି ମଧ୍ୟ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ହୋଇଥିବା ହିଂସା ପାଇଁ ଟିଏମସି ଉପରେ ବର୍ଷିଛନ୍ତି। ମୋଦି କହିଛନ୍ତି, ମମତା ବାନାର୍ଜୀଙ୍କ ଟିଏମସି ଦଳ ବିଜେପି ପ୍ରାର୍ଥୀଙ୍କୁ ଧମକାଇଛି ଏବଂ ସେମାନେ ବୁଥ କବ୍ଜା କରିଛନ୍ତି। ପରବର୍ତ୍ତୀ ଖବର, ଚାଲିଥିଲା ପ୍ରାର୍ଥନା, ଭୁଶୁଡ଼ିଲା ମସଜିଦ କୋଠା, ଅକାଳରେ ଚାଲିଗଲା 7 ଜଣଙ୍କ ଜୀବନ। ପ୍ରାର୍ଥନା ସମୟରେ ଭୁଶୁଡ଼ିଲା ମସଜିଦ କୋଠା। ଅକାଳରେ ଆଖି ପିଛୁଳାକେ ଚାଲିଗଲା 7 ଜଣଙ୍କ ଜୀବନ। ଗତକାଲି ଉତ୍ତର ପଶ୍ଚିମ ନାଇଜେରିଆର କଦୁନା ରାଜ୍ୟରେ ଘଟିଛି ଏହି ଅଘଟଣ। ଅଘଟଣ ସମୟରେ 100ରୁ ଅଧିକ ଲୋକେ ମସଜିଦ ଭିତରେ ପ୍ରାର୍ଥନା କରୁଥିଲେ। ତେବେ ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ନ୍ୟୁଜ୍ କ୍ଲିକ୍ ମାମଲା, ବରିଷ୍ଠ ବିଚାରପତିଙ୍କ ଠାରୁ ଆରମ୍ଭ କରି ଅଧିକାରୀ ଯାଏଁ ସୁପ୍ରିମକୋର୍ଟଙ୍କ ପାଖରେ କାର୍ଯ୍ୟାନୁଷ୍ଠାନ ନେବାକୁ କଲେ ଅନୁରୋଧ। ବିବାଦୀୟ ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ କରିଛନ୍ତି 250ରୁ ଅଧିକ ବରିଷ୍ଠ ଅଧିକାରୀ। ପୂର୍ବତନ ବିଚାରପତି ତଥା ରାଷ୍ଟ୍ରଦୂତଙ୍କ ସମେତ 255 ବିଶିଷ୍ଟ ବ୍ୟକ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି ଏନେଇ ଅନୁରୋଧ କରିଛନ୍ତି। ଅଭିଯୋଗ କରି ସେମାନେ କହିଛନ୍ତି, ଚାଇନା ତରଫରୁ ଏହି ପୋର୍ଟାଲ ଦେଶ ବିରୋଧରେ ଦୁଷ୍ପ୍ରଚାର କରୁଛି। ଆମେରିକୀୟ ବିଲିନେୟାର ନାଭାଲ ରୟ ସିଂଘମଙ୍କଠାରୁ ଫଣ୍ଡିଂ ପାଇଁ ଏହି ପୋର୍ଟାଲ ଦେଶ ବିରୋଧରେ ପ୍ରୋପାଗାଣ୍ଡା ଚଲାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସ୍ପଷ୍ଟୋକ୍ତି, ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବେ ବିଜେପି। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସଂସଦରେ ମଧ୍ୟ ବିଜେପିକୁ ଖୋଲାଖୋଲି ସମର୍ଥନ କରି ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି ବିଜେଡି। ତେବେ ଦୁଇ ଦଳର ଏହି ବନ୍ଧୁତ୍ୱ ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଓଡ଼ିଶା ଗସ୍ତ ସମୟରେ ଆଜି କେନ୍ଦ୍ରମନ୍ତ୍ରୀ ଯାଦବ କହିଛନ୍ତି, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ। କୌଣସି ଗଠବନ୍ଧନ ହେବନି। ବିଜେପି ଏକାକୀ ଲଢ଼ି ସରକାର ଗଠନ କରିବ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଆତ୍ମହତ୍ୟା ଜନିତ ମୃତ୍ୟୁ, ହ୍ରାସ କରିବାକୁ ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମ ଶୁଭାରମ୍ଭ। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ଆତ୍ମହତ୍ୟା ଜନିତ ମୃତ୍ୟୁ। ମାନସିକ ଚାପରେ ରହି ଜୀବନ ହାରୁଛନ୍ତି ଯୁବପିଢ଼ି। ସାଧାରଣତଃ ଟ୍ୱିନ୍ ସିଟିରେ ଆତ୍ମହତ୍ୟା ଜନିତ ମୃତ୍ୟୁ ଘଟଣା ଅଧିକ ସାମ୍ନାକୁ ଆସୁଛି, ଯାହା ଏବେ ସବୁଠାରୁ ଚିନ୍ତାଜନକ ବିଷୟ ପାଲଟିଛି। ତେବେ କାହିଁକି ମାନସିକ ଚାପରେ ରହି ମୃତ୍ୟୁର ରାସ୍ତାକୁ ଆପଣାଉଛନ୍ତି ଯୁବପିଢ଼ି? କ'ଣ ରହିଛି ଏହା ପଛର କାରଣ? ଏପରି ମୃତ୍ୟୁ ଉପରେ କିପରି ରୋକ ଲଗାଯାଇପାରିବ? ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଷ୍ଟ୍ରାଇଡ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାଦ୍ୱାରା Centre for Mental Health Law and Policy ସହ କମିଶନରେଟ୍ ପୋଲିସ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ପରବର୍ତ୍ତୀ ଖବର, 27,546ଟି ବକେୟା ଟିକସ ମାମଲାକୁ ସବୁଦିନ ପାଇଁ ବନ୍ଦ ନିଷ୍ପତ୍ତି। ରାଜ୍ୟ ସରକାର 27,546ଟି ବକେୟା ଟିକସ ମାମଲାକୁ ସବୁଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟିକସ ମାମଲାଗୁଡ଼ିକର ଫଇସଲା କରିବାରେ ଯେତିକି ମାନବ ସମ୍ବଳ ବିନିଯୋଗ ହେବ, ତାହା ଆଦାୟ ବକେୟା ପରିମାଣ ତୁଳନାରେ ଢେର ବେଶୀ ବ୍ୟୟବହୁଳ ହେବ। ତେଣୁ ମୋଟ 32.73 କୋଟି ଟଙ୍କା ବକେୟା ଟିକସର ଏହି 27,546ଟି ମାମଲାକୁ ସବୁଦିନ ପାଇଁ ବନ୍ଦ କରିବାକୁ ରାଜ୍ୟ ଅର୍ଥ ବିଭାଗର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅଭିଯୁକ୍ତ ଗିରଫ ହେଲେ ତୁରନ୍ତ ପରିବାରକୁ ଦିଆଯିବ ସୂଚନା, 2027 ସୁଦ୍ଧା ଅନଲାଇନ୍ ହେବ ସବୁ କୋର୍ଟ। ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ତିନୋଟି ବିଲ୍ ଆଗତ କରିଥିବା ବେଳେ ଏହା ଭାରତୀୟ ଅପରାଧିକ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି।
ଅଭିଯୋଗକାରୀ ଶୀଘ୍ର ନ୍ୟାୟ ପାଇବା, ଲୋକମାନଙ୍କର ସମସାମୟିକ ଆବଶ୍ୟକତା ଏବଂ ଆକାଂକ୍ଷା ସହିତ ଆଇନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି ବୋଲି ସେ କହିଛନ୍ତି। 2027 ସୁଦ୍ଧା ସବୁ କୋର୍ଟକୁ ଅନଲାଇନରେ କରାଯିବ। ଦେଶର କୌଣସି କୋଣରେ ବି ଅପରାଧ ହେଲେ ସେଠାରେ ହିଁ ଏଫଆଇଆର ଦାଖଲ ହୋଇପାରିବ। ଅପରାଧୀକୁ ଗିରଫ କରାଗଲେ ତୁରନ୍ତ ତାଙ୍କ ପରିବାରକୁ ସୂଚନା ଦିଆଯିବାର ବ୍ୟବସ୍ଥା ହେବ। ଇ-ଏଫଆଇଆର ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଶାହ କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆ ମେଣ୍ଟରେ ଫାଟ, କାବେରୀ ଜଳ ବିବାଦ ନେଇ ତାମିଲନାଡୁ କର୍ଣ୍ଣାଟକ ମୁହାଁମୁହିଁ। କାବେରୀ ଜଳ ବିବାଦ ନେଇ ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ସରକାର କର୍ଣ୍ଣାଟକ ସହ ଚାଲିଥିବା କାବେରୀ ଜଳ ବିବାଦ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି। ପଡ଼ୋଶୀ ରାଜ୍ୟ ଏହାର ସ୍ଥିତି ବଦଳାଇଛନ୍ତି ଏବଂ କମ୍ ପରିମାଣରେ ଜଳ ଛାଡୁଛି ବୋଲି ଷ୍ଟାଲିନ ସରକାର କହିଛନ୍ତି। 15,000 କ୍ୟୁସେକ୍ ଜଳ ତୁଳନାରେ କେବଳ 8,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଦିଲ୍ଲୀରେ ଅନୁଷ୍ଠିତ କାବେରୀ ଜଳ ପରିଚାଳନା ପ୍ରାଧିକରଣ ବୈଠକରେ ତାମିଲନାଡୁର ଜଳସମ୍ପଦ ମନ୍ତ୍ରୀ ଦୁରାଇମୁରୁଗାନ କହିଛନ୍ତି, ରାଜ୍ୟ ଏହାର ଆବଶ୍ୟକତାକୁ ଉପସ୍ଥାପନ କରିଛି। ଏହା ସତ୍ତ୍ୱେ କର୍ଣ୍ଣାଟକ ନିଜର ଆଭିମୁଖ୍ୟ ବଦଳାଇ କହିଛି, କେବଳ 8,000 କ୍ୟୁସେକ୍ ଜଳ ଛଡ଼ାଯିବ। ପରବର୍ତ୍ତୀ ଖବର, ଭାରତକୁ ଟମାଟୋ ରପ୍ତାନୀ କରିବ ନେପାଳ। ଆକାଶଛୁଆଁ ଟମାଟୋର ମୂଲ୍ୟ ହ୍ରାସ କରିବା ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ଏଥିପାଇଁ କେନ୍ଦ୍ର ସରକାର ନେପାଳର ସହଯୋଗ ଲୋଡ଼ିଛନ୍ତି। ତେବେ ଏନେଇ ନେପାଳ ଟମାଟୋ ରପ୍ତାନୀ କରିବାକୁ ରାଜି ହୋଇଥିଲେ ମଧ୍ୟ ସିଧାସଳଖ ବଜାରକୁ ସହଜରେ ପହଞ୍ଚାଇବା ସହ ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ପ୍ରଦାନ କରିବାକୁ ସରକାରଙ୍କୁ ଦାବି କରିଛି। ନେପାଳ ସରକାର କହିଛନ୍ତି, ବହୁ ପରିମାଣରେ ଏବଂ ଦୀର୍ଘକାଳୀନ ଭିତ୍ତିରେ ଭାରତକୁ ଟମାଟୋ ରପ୍ତାନୀ କରିବାକୁ ପ୍ରସ୍ତୁତ ଅଛୁ। କମ୍ ମୂଲ୍ୟରେ ଭାରତୀୟ ବଜାରରେ ଏହାକୁ ବିକ୍ରି କରିବୁ। କିନ୍ତୁ ଏଥିପାଇଁ ବଜାର ତଥା ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ସହଜରେ ଉପଲବ୍ଧ କରିବାକୁ ହେବ। ଏନେଇ ଭାରତ ସରକାରଙ୍କୁ ସୂଚନା ଦେଇଛୁ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ସଂସଦରେ କହିଥିଲେ ଯେ ଭାରତ ନେପାଳରୁ ଟମାଟୋ ଆମଦାନୀ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ବିଲୀନ ହେଲେ ବୀର ଯବାନ। ମାଓବାଦୀ ଆକ୍ରମଣରେ ଶହୀଦ ହୋଇଥିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିଥିଲା। ପରେ ତାଙ୍କ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆନନ୍ଦପୁର ବୈତରଣୀ ନଦୀ କୂଳରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସିଆରପିଏଫ ତରଫରୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଗାଁରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ଝାଡ଼ଖଣ୍ଡରେ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ପଞ୍ଜାବରେ ଖୋଲିବ 76 ନୂଆ ମୋହଲା କ୍ଲିନିକ୍। ସ୍ୱାଧୀନତା ଦିବସ 76ତମ ବାର୍ଷିକୀ ଅବସରରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସରକାର ରାଜ୍ୟରେ ଆଉ 76 ମୋହଲା କ୍ଲିନିକ୍ ଖୋଲିବେ। ଏଥିସହ 40ଟି ସରକାରୀ ଡାକ୍ତରଖାନାର ମଧ୍ୟ ନବୀକରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ବଲବୀର ସିଂ କହିଛନ୍ତି। ବର୍ତ୍ତମାନ ରାଜ୍ୟରେ 583ଟି ମୋହଲା କ୍ଲିନିକ୍ ଚାଲୁଛି। ନୂଆ କ୍ଲିନିକ୍ ସହିତ ରାଜ୍ୟର ମୋହଲା କ୍ଲିନିକର ସଂଖ୍ୟା 659କୁ ବୃଦ୍ଧି ପାଇବ। ବଲବୀର ସିଂ କହିଛନ୍ତି, ଅଗଷ୍ଟ 14ରେ ସିଏମ୍ ମାନ ନୂତନ ମୋହଲା କ୍ଲିନିକର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ତାପମାତ୍ରା ବୃଦ୍ଧି ହେଲେ ପିଲାଙ୍କଠାରେ ଦେଖାଯାଏ ଅଧିକ ଡାଇରିଆ ମାମଲା, ଆଇସିଏମ୍ଆରର ରିପୋର୍ଟ। ତାପମାତ୍ରା 33 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ହେଲେ ପିଲାଙ୍କଠାରେ ଡାଇରିଆ ମାମଲା 43% ବୃଦ୍ଧି ପାଉଛି। ଡାଇରିଆ ସଂକ୍ରମିତ ସିଗେଲା ଜୀବାଣୁ ବିଷୟରେ ନୂଆ ତଥ୍ୟ ପ୍ରକାଶ କରିଛି ନୂଆଦିଲ୍ଲୀ ସ୍ଥିତ Indian Council of Medical Research ICMR। ଅଧ୍ୟୟନରୁ ଜଣାପଡ଼ିଛି କି ତାପମାତ୍ରା 33 ଡିଗ୍ରୀ ସେଲସିୟସକୁ ଖସିଗଲେ ସଂକ୍ରମଣର ଆଶଙ୍କା କମିଯାଇଥାଏ। ଡାଇରିଆ ଜୀବାଣୁ ସିଗେଲ ସଂକ୍ରମଣକୁ ସିଗେଲୋସିସ୍ ମଧ୍ୟ କୁହାଯାଏ। ଏହା ସିଗେଲା ନାମକ ଏକ ଜୀବାଣୁ ଦ୍ୱାରା ସୃଷ୍ଟି ହୋଇଥିବା ରୋଗ ଆମ ଅନ୍ତନଳୀକୁ ସଂକ୍ରମଣ କରିଥାଏ। ପରବର୍ତ୍ତୀ ଖବର, 4 ଓଡ଼ିଆ ପୋଲିସ ଅଫିସର ପାଇବେ ମେଡାଲ, ପଦକ ପାଇଁ ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ। 4 ଓଡ଼ିଆ ପୋଲିସ ଅଫିସରଙ୍କୁ ମିଳିବ ପଦକ। ପଦକ ପାଇଁ ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ। ତଦନ୍ତରେ ଉତ୍କର୍ଷତା ପାଇଁ 4 ପୋଲିସ ଅଫିସର ମନୋନୀତ ହୋଇଛନ୍ତି। Inspector Durgesh Nandini Mohanty, inspector Prashant Kumar Sahu, deputy SP Manav Ranjan Pradhan, deputy SP Prabhat Kumar Biswal ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀନଗରରେ ଭାରତ ସୁରକ୍ଷା କବଚ, ମୁତୟନ ହେଲା ମିଗ୍-29 ଯୁଦ୍ଧ ବିମାନ, ପଡ଼ୋଶୀ ପାକିସ୍ତାନ ଓ ଚୀନକୁ ଚେତାବନୀ। ଭାରତୀୟ ବାୟୁସେନାର ଶ୍ରୀନଗର ଏୟାରବେସରେ ମିଗ୍-29 ଫାଇଟର ଜେଟର ସ୍କ୍ୱାଡ୍ରନ ନିୟୋଜିତ କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ପ୍ରସ୍ତୁତ କରାଯାଇଥିବା ଏହି ମିଗ୍-29 ଫାଇଟର ଜେଟ୍ ଏବେ ପାକିସ୍ତାନ ଓ ଚୀନ ସୀମାରେ ନଜର ରଖିବେ। ଏହି ଯୁଦ୍ଧ ବିମାନକୁ ଡିଫେଣ୍ଡର ଅଫ the north କୁହାଯାଉଥିବା ବେଳେ ଏହା ପୁରାତନ ସ୍କ୍ୱାଡ୍ରନ ମିଗ୍-21 ଫାଇଟର ଜେଟର ସ୍ଥାନ ନେବ। ତେବେ ପାକିସ୍ତାନ ଓ ଚୀନ ପାର୍ଶ୍ୱରୁ ବିପଦ ଆଶଙ୍କା କରାଯାଇ ଏହାକୁ ନିୟୋଜିତ କରାଯାଇଛି। ଶ୍ରୀନଗର ଏୟାରବେସ୍ ଚୀନ ଓ ପାକିସ୍ତାନ ସୀମାର ନିକଟତର ହୋଇଥିବାରୁ ଏଠାରେ ମିଗ୍-29 ମୁତୟନ କରାଯାଇଛି। ଏହା ଏବେ ଚୀନ ଏବଂ ପାକିସ୍ତାନରୁ ଆସୁଥିବା ସଙ୍କଟକୁ ଦୃଢ଼ ଜବାବ ଦେବ। ପରବର୍ତ୍ତୀ ଖବର, ଆଇନରେ ପରିଣତ ହେଲା ଦିଲ୍ଲୀ ସେବା ବିଲ୍, ଅଧ୍ୟାଦେଶରେ ମୋହର ମାରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଇନରେ ପରିଣତ ହେଲା ଦିଲ୍ଲୀ ସେବା ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଲ୍କୁ ଅନୁମୋଦନ କରିଛନ୍ତି।
କେନ୍ଦ୍ର ସରକାର ଏନେଇ ଏକ ଅଧିସୂଚନା ଜାରି କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଗଷ୍ଟ 1 ତାରିଖରେ ସଂସଦରେ ଦିଲ୍ଲୀ ସରକାର ସଂଶୋଧନ ବିଲ୍ ଆଗତ କରିଥିଲେ। ବିଜ୍ଞପ୍ତିରେ ଏହାକୁ କୁହାଯାଇଛି କି ଦିଲ୍ଲୀ ସରକାର ଅଧିନିୟମ 2023 ବୋଲି କୁହାଯିବ। ସୂଚନା ଥାଉକି ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଓ ବଦଳିକୁ ନେଇ କିଛି ଦିନ ହେବ କେନ୍ଦ୍ର ସରକାର ଓ ଦିଲ୍ଲୀ ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଦିଲ୍ଲୀ ସରକାର ସୁପ୍ରିମକୋର୍ଟ ଯାଇଥିଲେ। କୋର୍ଟ ଏହି ମାମଲାରେ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଦେଇଥିଲେ। ଏହାପରେ ତୁରନ୍ତ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ଅଧ୍ୟାଦେଶ ଆଣି ଏହାକୁ ସାମ୍ବିଧାନିକ ପୀଠକୁ ପଠାଇଥିଲେ। ଶେଷରେ ଏହି ବିଲ୍ ସଂସଦରେ ପାରିତ ହୋଇ ଆଇନରେ ପରିଣତ ହୋଇଛି। ପରବର୍ତ୍ତୀ ଖବର, ମଣିପୁର ସାଂସଦଙ୍କ ଗମ୍ଭୀର ଅଭିଯୋଗ, କହିଲେ ମଣିପୁର ପ୍ରସଙ୍ଗରେ ଆମକୁ କହିବାର ସୁଯୋଗ ଦିଆଗଲା ନାହିଁ। ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳ ନାଗା ପିପୁଲ୍ସ ଫ୍ରଣ୍ଟର ଏକମାତ୍ର ସାଂସଦ ମଣିପୁରକୁ ନେଇ ବଡ଼ ବୟାନ ଦେଇଛନ୍ତି। ଏନପିଏଫ୍ ସାଂସଦ ଲୋରହ ଫପୋଜ କହିଛନ୍ତି କି ମଣିପୁର ପ୍ରସଙ୍ଗରେ ସଂସଦରେ ମୋତେ କହିବାର ସୁଯୋଗ ଦିଆଗଲା ନାହିଁ। ମୁଁ ଯେତେବେଳେ କହିବାକୁ ଚାହିଁଲି ସେତେବେଳେ ମୋତେ ରୋକା ଯାଇଥିଲା। ଫପୋଜ କହିଛନ୍ତି କି ମୁଁ ଯେତେବେଳେ ମଣିପୁର ପ୍ରସଙ୍ଗରେ କହିବାକୁ ଅନୁମତି ମାଗିଲି ସେତେବେଳେ ଉଚ୍ଚ ଅଧିକାରୀ ମୋତେ କହିବାକୁ ଅନୁମତି ଦେଲେ ନାହିଁ। ଆମେ ବିଜେପିର ସହଯୋଗୀ, ହେଲେ ମଣିପୁର ଲୋକଙ୍କ ପାଇଁ ଆମକୁ କହିବାକୁ ପଡ଼ିବ। ଗଣମାଧ୍ୟମ ପଚାରିଥିଲା କି ଆପଣଙ୍କୁ କିଏ ରୋକିଥିଲା? ଏହାର ଉତ୍ତରରେ ଫପୋଜ କହିଥିଲେ କି ଆମେ ବିଜେପିର ସହଯୋଗୀ ଦଳ, ତେଣୁ ଆମ ହାତ ବନ୍ଧା ହୋଇଛି ଓ କିଛି ଆଦେଶକୁ ପାଳନ କରିବାକୁ ପଡୁଛି। ବିଜେପି ମଣିପୁରରେ ଅନେକ ଭଲ କାମ କରିଛି। ହେଲେ ଏବେ ଯେଭଳି ଭାବେ ହିଂସା ଲାଗି ରହିଛି ତାହାକୁ ରୋକିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚତୁର୍ଥ ଟି-20 ଯଶସ୍ୱୀ ଗିଲଙ୍କ ଶତକୀୟ ଭାଗିଦାରୀ ବଳରେ ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ହରାଇଲା ଭାରତ, 2-2ରେ ଶୃଙ୍ଖଳା। ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲଙ୍କ ଶତକୀୟ ଭାଗିଦାରୀ 165 ରନ୍ ବଳରେ ଟି-20 ଶୃଙ୍ଖଳାର ଚତୁର୍ଥ ମୁକାବିଲାରେ ଭାରତ ଶନିବାର ୱେଷ୍ଟଇଣ୍ଡିଜକୁ 9 ୱିକେଟରେ ପରାସ୍ତ କରିଛି। ଏଥିସହିତ ଚଳିତ ଶୃଙ୍ଖଳା 2-2ରେ ପହଞ୍ଚିଛି। ଶୃଙ୍ଖଳାର ନିର୍ଣ୍ଣାୟକ ମ୍ୟାଚ୍ ଅଗଷ୍ଟ 13 ରବିବାରରେ ଖେଳାଯିବ। ଆମେରିକାର ଫ୍ଲୋରିଡାସ୍ଥିତ ସେଣ୍ଟ୍ରାଲ ବ୍ରୋଫିଲ୍ଡ ସେଣ୍ଟ୍ରାଲ ପାର୍କ ଷ୍ଟାଡିୟମଠାରେ ଶନିବାର ଖେଳାଯାଇଥିବା ମ୍ୟାଚରେ ଭାରତକୁ ୱେଷ୍ଟଇଣ୍ଡିଜ ପକ୍ଷରୁ 179 ରନର ବିଜୟ ଲକ୍ଷ୍ୟ ମିଳିଥିଲା। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଚାଇନା ଯୁଦ୍ଧପୋତ, ଭାରତରେ ବଢ଼ିଲା ଚିନ୍ତା। ଚାଇନାର ପିପୁଲ୍ସ ଲିବରେସନ ଆର୍ମିର ଯୁଦ୍ଧ ଜାହାଜ ଶ୍ରୀଲଙ୍କାରେ ପହଞ୍ଚିଛି। ଶ୍ରୀଲଙ୍କା ନୌସେନା ସୂଚନା ଦେଇଛି, ଚାଇନା ଯୁଦ୍ଧପୋତ କଲମ୍ବୋ ବନ୍ଦରରେ ଶନିବାର ପର୍ଯ୍ୟନ୍ତ ରହିବ। ଗତବର୍ଷ ମଧ୍ୟ ଶ୍ରୀଲଙ୍କା ବନ୍ଦରରେ ଚାଇନାର ଏକ ଗୁପ୍ତଚର ଜାହାଜ ଅଟକି ରହିଥିଲା। ହାୟାହ୍ୟାଙ୍ଗ 24 ହାଓ ନାମକ ଯୁଦ୍ଧ ଜାହାଜ ଉନ୍ନତ ଜ୍ଞାନକୌଶଳରେ ନିର୍ମିତ। ରିପୋର୍ଟ ଅନୁଯାୟୀ ଚାଇନା ଯୁଦ୍ଧ ଜାହାଜରେ ସମୁଦାୟ 138 ଜଣ କ୍ରୁ ସଦସ୍ୟ ଅଛନ୍ତି। ଏହାର ଲମ୍ବ 129 ମିଟର। ଏହି ଜାହାଜର କ୍ୟାପ୍ଟେନ ହେଉଛନ୍ତି ଜିନ୍ ସିନ୍। ଭାରତର ବିରୋଧ ଯୋଗୁଁ ଶ୍ରୀଲଙ୍କା ଜାହାଜ ଆସିବାକୁ ମନା କରିଦେଇଥିଲା। ତେବେ ଗୋଟିଏ ବର୍ଷ ପରେ ପୁଣି ଚାଇନାର ଏକ ଜାହାଜକୁ ଶ୍ରୀଲଙ୍କା ବନ୍ଦରକୁ ଅଣାଯାଇଛି। ଏନେଇ ଭାରତର ଚିନ୍ତା ବଢ଼ିବାରେ ଲାଗିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।